ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ଇରାନ ସହିତ ଯୁଦ୍ଧ ଭିତରେ ଏବେ ଟାରିଫ ବୋମା ଫୁଟାଇବାକୁ ପ୍ଲାନ୍ କରୁଛନ୍ତି ଟ୍ରମ୍ପ। ଭାରତ ସମେତ ପାଞ୍ଚଟି ଦେଶ ଉପରେ 100% ଟାରିଫ ଲଗାଇବା ସଂକ୍ରାନ୍ତ ବିଲ୍ ଆମେରିକା ସିନେଟରେ ପାସ୍ ହୋଇଛି। ବିଲ୍ ସପକ୍ଷରେ 86 ସାଂସଦ ଭୋଟ ଦେଇଥିଲା ବେଳେ ବିପକ୍ଷରେ ମାତ୍ର 11 ଜଣ ହିଁ ଭୋଟ ଦେଇଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଞ୍ଜୁରୀ ଲାଗି ଏହା ପଠାଯିବ। ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ତାହା ଆଇନରେ ହିଁ ପରିଣତ ହେବ। ତେବେ ବିଲ୍ରେ ରହିଥିବା ବ୍ୟବସ୍ଥା ଅନୁସାରେ ଭାରତ, ଚୀନ, ସ୍ଲୋଭାକିଆ, ହଙ୍ଗେରୀ ଓ ଅଜରବୈଜାନ ଉପରେ 100% ଟାରିଫ ଲଗାଯିବାର ସମ୍ଭାବନା ରହିଛି। ଉଭୟ ରିପବ୍ଲିକାନ ଓ ଡେମୋକ୍ରାଟିକ ପାର୍ଟିର ସଦସ୍ୟଙ୍କ ସମର୍ଥନରେ ଏହି ବିଲ୍ ଅଣାଯାଇଛି ଏବଂ ଏହାର ଉଦ୍ଦେଶ୍ୟ ରୁଷ ତେଲ ବିକ୍ରି କରି ସେଥିରୁ ଉପାର୍ଜନ କରୁଥିବା ଆୟକୁ କମାଇବା, ଯାହାଫଳରେ କି ରୁଷର ଯୁଦ୍ଧ ଲଢ଼ିବା କ୍ଷମତା ହ୍ରାସ ଘଟିବ। ରୁଷଠାରୁ ତେଲ କିଣୁଥିବା ଦେଶ ଉପରେ 100% ଟାରିଫ ଲଗାଇବା ଲାଗି ଗତ ଜୁଲାଇ 23ରେ ପ୍ରସ୍ତାବ ଅଣାଯାଇଥିଲା। ଆରମ୍ଭରେ ଉକ୍ତ ବିଲ୍ରେ 500% ଟାରିଫ ଲଗାଯିବାର ଯୋଜନା ରହିଥିଲା, କିନ୍ତୁ ପରେ ତାକୁ 100%ରେ ସୀମିତ ରଖାଯାଇଛି। ତେବେ ବର୍ତ୍ତମାନ ଏହା ଆଇନରେ ପରିଣତ ହୋଇନି, କିନ୍ତୁ ଏହି ବିଲ୍କୁ ଆମେରିକା ସଂସଦର ନିମ୍ନ ସଦନ ଅର୍ଥାତ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ ପଠାଯିବ। ସେଠାରେ ପାସ୍ ହେଲେ ଏହାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଞ୍ଜୁରୀ ଲାଗି ପଠାଯିବ ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ହିଁ ଏହା ଆଇନରେ ପରିଣତ ହେବ। ତେବେ ଯଦି ଏହି ବିଲ୍ ଆଇନରେ ପରିଣତ ହୁଏ, ତେବେ 1996 ଇରାନ ପ୍ରତିବନ୍ଧ ଆଇନକୁ 2031 ପର୍ଯ୍ୟନ୍ତ ବଢ଼ାଇ ଦିଆଯିବ ଏବଂ ଏହି ଆଇନ ଅଣ ଆମେରିକୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଥାଏ, ଯେଉଁମାନେ କି ଇରାନ ସହିତ ବ୍ୟବସାୟ କରିଥାନ୍ତି। ଏହି ଆଇନ ଚଳିତ ବର୍ଷ ଶେଷ ହେବାର ଅଛି। ତେବେ ଏହି ବିଲ୍ ମାଧ୍ୟମରେ ଆମେରିକା ରାଷ୍ଟ୍ରପତିଙ୍କୁ ସେହି ଅଧିକାର ମିଳିଯିବ, ଯେଉଁଥିରେ କି ଆମେରିକାକୁ ଆସୁଥିବା ରୁଷ ସାମଗ୍ରୀ ଉପରେ 500% ଟାରିଫ ଲଗାଇ ପାରିବେ। ରାଷ୍ଟ୍ରପତିଙ୍କର ଏହି ଅଧିକାର 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ। ହ୍ୱାଇଟ୍ ହାଉସ୍ ପୂର୍ବରୁ ହିଁ ରୁଷ ଉପରେ ପ୍ରତିବନ୍ଧକ ଲଗାଇବାକୁ ଉଦ୍ୟମ କରି ଆସୁଛି, କିନ୍ତୁ ଇରାନ ଯୁଦ୍ଧ ଯୋଗୁଁ ହରମୁଜ ଜଳମାର୍ଗ ବନ୍ଦ ହେବା ଫଳରେ ତେଲ ସଙ୍କଟ ଦେଖାଦେଇଥିଲା, ଯାହାଫଳରେ ଆମେରିକା ପ୍ରଶାସନ ରୁଷକୁ ତେଲ ବିକ୍ରି କରିବା ନିମନ୍ତେ କିଛି ଦିନ ପାଇଁ ରିହାତି ବି ଦେଇଥିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।